ହୋଟେଲ ବେଡରୁମ୍ ଭିତରକୁ ଝାଡ଼ୁ ମାରିବାକୁ ଆସିଥିଲା। ଆଉ ହୋଟେଲର ସେହି ରୁମ୍ ଭିତରେ ଥିଲେ ଏହି ସୁନ୍ଦରୀ ଯୁବତୀ, ଯିଏକି ଇଣ୍ଡିଆନ୍ ଏୟାରଲାଇନ୍ସର ଜଣେ ଟ୍ରେନର ଏୟାର ହୋଷ୍ଟେସ୍ ଥିଲେ। ଆଉ ସେହି ଏୟାର ହୋଷ୍ଟେସ୍ ସହିତ ଝାଡ଼ୁଦାର ଯାହା କିଛି କରିଥିଲା, ତାହା ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ରୂପଲ ଅଗ୍ରି, ଜଣେ ସୁନ୍ଦରୀ ଏୟାର ହୋଷ୍ଟେସ୍। ସେଦିନ ଥିଲା ଶନିବାର। ସବୁଦିନ ଭଳି ସେଦିନ ମଧ୍ୟ ରୂପଲ ସକାଳୁ ଉଠି ସଜବାଜ ହୋଇ ନିଜ ଡ୍ୟୁଟି ଚାଲି ଯାଇଥିଲେ। ଆଉ ସବୁଦିନ ଭଳି ସେଦିନ ମଧ୍ୟ ନିଜ କାମରେ ଲାଗିଯାଇଥିଲେ। କିନ୍ତୁ କାହିଁକି କେଜାଣି ସେଦିନ ରୂପଲର ମନ ଭଲ ନଥିଲା, କାରଣ ସେ ଜାଣିନଥିଲା ସେହି ଶନିବାର ଥିଲା ରୂପଲଙ୍କ ଡ୍ୟୁଟି ଯିବାର ଶେଷ ଦିନ ବୋଲି। ଦିନସାରା କାମ କରି ସନ୍ଧ୍ୟାରେ ନିଜ ଫ୍ଲାଟ୍କୁ ଫେରିଥିଲା ରୂପଲ। ଆଉ ସେ ଯେଉଁ ଫ୍ଲାଟ୍ରେ ରହୁଥିଲା, ସେଠାରେ ତାଙ୍କର ଭଉଣୀ ଆଉ ତାଙ୍କ ପ୍ରେମିକ ମଧ୍ୟ ରହୁଥିଲେ। ପ୍ରେମିକ ଉପର ମହଲାରେ ରହୁଥିବା ବେଳେ ରୂପଲ ଏବଂ ତାଙ୍କ ଭଉଣୀ ତଳ ମହଲାରେ ରୁମ୍ ନେଇ ରହୁଥିଲେ। ଆଉ ତା ପରଦିନ ଥିଲା ରବିବାର, ଯାହା ଥିଲା ରୂପଲଙ୍କ ଡ୍ୟୁଟିର ଛୁଟି ଦିନ। ଆଉ ସେହିଦିନ ମଧ୍ୟ ରୂପଲର ଭଉଣୀ ତାର ଗାଁକୁ ଯିବାର ଥିଲା। ଦେଖୁ ଦେଖୁ ସକାଳ ହୋଇଥିଲା। ରୂପଲର ଭଉଣୀ ନିଜ ଗାଁକୁ ବାହାରି ଯାଇଥିଲା। ଆଉ ଏପଟେ ରୂପଲ ବେଡରୁମ୍ ଭିତରେ ଏକା ଶୋଇଥିଲା। ଦେଖୁ ଦେଖୁ ଘଣ୍ଟାରେ ସମୟ ପାଖାପାଖି ବାଜି ଯାଇଥିଲା ସକାଳ 9ଟା। ଆଉ ସେତେବେଳେ ରୂପଲର କବାଟ ଠକ୍ ଠକ୍ ହୋଇଥିଲା। ଆଉ ରୂପଲ ନିଦୁଆ ନିଦୁଆ ଆଖିରେ ଯାଇ ଡୋର୍ ଖୋଲିଥିଲା। ଆଉ ରୂପଲ ଆଗକୁ କିଛି ଭାବିବା ଆଗରୁ ରୂପଲର ପାଟିକୁ ଚିପି ଧରି ତାକୁ ବେଡରୁମ୍ ଭିତରକୁ ନେଇ ଆସିଥିଲା ଜଣେ ଦୁର୍ବୃତ୍ତ। ଆଉ ସେ ଥିଲା ସେହି ଫ୍ଲାଟ୍ର ଝାଡ଼ୁଦାର। ବୟସରେ ରୂପଲ ଠାରୁ ଅନେକ ଅଧିକ ହୋଇଥିଲେ ମଧ୍ୟ ସେ ରୂପଲକୁ ସେହି ବେଡରୁମ୍ ଭିତରେ ଦୁଷ୍କର୍ମ କରି ସେଇଠି ମାରିଦେଇଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି ମାୟାନଗରୀ ମୁମ୍ବାଇଠାରେ। ରୂପଲ ଜଣେ ଛତିଶଗଡ଼ର ବାସିନ୍ଦା ହୋଇଥିବା ବେଳେ ସେ ଚଳିତ ବର୍ଷ ଏପ୍ରିଲ ମାସରେ ମୁମ୍ବାଇ ଯାଇଥିଲେ ଏୟାର ହୋଷ୍ଟେସ୍ ଭାବେ କାମ କରିବା ପାଇଁ। କିନ୍ତୁ ମାତ୍ର ଏହି 5 ମାସ ଭିତରେ ରୂପଲ ସହିତ ଏମିତି କିଛି ଘଟିଯାଇଥିଲା, ତାହା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଘରର ଅଲିଅଳି ଝିଅ ରୂପଲ ଚାକିରି କରିବା ଖୁସିରେ ଆଖିରେ ଅନେକ ସ୍ୱପ୍ନ ଦେଖି ମୁମ୍ବାଇ ଆସିଥିଲା ସତ, କିନ୍ତୁ ତାର ସ୍ୱପ୍ନ ସେହି ସ୍ୱପ୍ନରେ ରହିଯାଇଥିଲା। ସେଦିନ ଘର ଲୋକ ରୂପଲକୁ ଫୋନ୍ କରିବାରୁ ରୂପଲର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଥିପାଇଁ ପରିବାର ଲୋକେ ରୂପଲର ସାଙ୍ଗକୁ ରୂପଲ ପାଖକୁ ପଠାଇଥିଲେ। ଆଉ ରୂପଲର ସାଙ୍ଗ ଆସି ଦେଖିଲା ବେଳକୁ ରୁମ୍ ଭିତରେ ରୂପଲର ମୃତଦେହ ପଡ଼ିଥିଲା। ଆଉ ପୋଲିସ ଆସି ସିସିଟିଭି ଯାଞ୍ଚ କରି ଅସଲ ଦୋଷୀକୁ ଏବେ ଗିରଫ କରିଛି। ଆଉ ସବୁଠାରୁ ବଡ଼ କଥା, ସେଦିନ ରବିବାର ହୋଇଥିଲେ ମଧ୍ୟ ତାର ବୟଫ୍ରେଣ୍ଡ ଡ୍ୟୁଟିକୁ ଚାଲି ଯାଇଥିଲା। ଆଉ କୁଆଡ଼େ କୁହାଯାଉଛି, ଯଦି ସେଦିନ ତାର ବୟଫ୍ରେଣ୍ଡ ସେହି ଫ୍ଲାଟ୍ରେ ଥାନ୍ତା, ତେବେ ରୂପଲ ହୁଏତ ବଞ୍ଚି ଯାଇଥାନ୍ତା। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।